ପ୍ରାଣକୃଷ୍ଣ ବିଶ୍ୱାଳ। ମୁଁ ଡାଇରେକ୍ଟ ଅଭିଯୋଗ କଲି କି ମୁଁ ଏଠି କ୍ୟାପିଟାଲରେ ଛୁଆ ଅଦଳ ବଦଳ ରହୁଛି, ମୋ ସାମ୍ନାରେ ବି ହେଲା, ମୁଁ ଦେଖିଲି। ଡାଇରେକ୍ଟ ଅଭିଯୋଗ କଲି କି ଡିଏନ୍ଏ ଟେଷ୍ଟ କରାଯାଉ, ମୋ ଝିଅର ପୁଅର ମୋ ସହିତ କରାଯାଉ, ମୋ ୱାଇଫ୍ ସହିତ କରାଯାଉ, ଆଉ ଝିଅର ପୁଅର ସେକେଣ୍ଡ ପାର୍ଟିରେ ତାଙ୍କ ହଜବାଣ୍ଡ ୱାଇଫ୍ର ବି ଟେଷ୍ଟ କରାଯାଉ। ଯାହାର ଯାହା ଯିଏ ହେବ ସେ ନେଇକି ଯିବ। କାଲି ମୋର 27 ତାରିଖ ଡେଟ୍ ଥିଲା। କାଲି ରାତିରେ ପେନ୍ ହେଲା 3ଟା ବେଳେ। ମୁଁ ଏଠି ପହଞ୍ଚିଲି କ୍ୟାପିଟାଲ ହସ୍ପିଟାଲରେ 4:30 ବେଳେ। ଡକ୍ଟର ଦେଖିଲା, ଡକ୍ଟର କହିଲେ କି ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅଲ୍ଟ୍ରାସାଉଣ୍ଡ କରିବା, ନର୍ମାଲ୍ ଅଛି, ୱେଟ୍ କରନ୍ତୁ। ମୁଁ ୱେଟ୍ କଲି। ସକାଳ 8ଟା ବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଭଲ ଅଛି। କହିଲେ ଆପଣଙ୍କ ନର୍ମାଲ୍ ସିଜରିଂ ନର୍ମାଲ୍ ହେଇପାରିବନି, ଆପଣ ସିଜରିଂ କରିବାକୁ ପଡ଼ିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, କରିବା। ସେଠୁ ଗଲା ପରେ ମୁଁ କହିଲି ନେଇଯାଆନ୍ତୁ। ସେଠୁ ପ୍ରଥମ ନମ୍ବର ପଡ଼ିଲା। ମୋ ସହିତ ଆଶା ଦିଦି ଆସିଥିଲେ, ମୋ ରିଲେଟିଭ୍ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମର ଲେବର ରୁମ୍ ଭିତରେ ମୋ ନମ୍ବର 1ରେ ରହିଲା ସିଜରିଂ ପାଇଁ, ଆଉ ଚାରି ଜଣଙ୍କ ନାଁ ପଛରେ ରହିଲା। ମୁଁ ଉପରକୁ ଗଲେ ଉଠିକି ଚାଲନ୍ତୁ, ଆମେ ଉଠିକି ଗଲୁ। ପେସେଣ୍ଟକୁ ଏକା ନେଇକି ତାଙ୍କର ଓଟି ଭିତରେ ରଖିଲେ। ରଖିଲା ପରେ ଆମେ ବସିଲୁ ନିହାତି ଘଣ୍ଟେ। 9ଟା 10ଟା 15ରେ ଫାଷ୍ଟ ଡେଲିଭରି ହେଲା। ମୋର ସିରିଏଲ୍ ଫାଷ୍ଟ ଅଛି। ଆଉ ଜଣଙ୍କ ନାଁ ଡକାଗଲା, ତାକୁ କୁହାଗଲା କି ତୁମର ପୁଅ ହେଇଛି, କିନ୍ତୁ ତାକୁ କିଛି ଦେଖାହେଲା ନା, ତୁମେ ବସିଥାଅ, ଆମେ ତୁମକୁ ଡାକିଲେ ଆସିବ ଦେଖିବା ପାଇଁ। ତାପରେ ଠିକ୍ 10ଟା 25 ଟାଇମ୍ରେ ମୋତେ ଡକାଗଲା। ମୁଁ ସେଇଠୁ ଗଲି, ମୋତେ ବି କହିଲେ ପୁଅ ହେଇଛି। ମୁଁ ସେଇଠୁ କହିଲେ ମୋତେ ଟିକେ ଦେଖାନ୍ତୁ, ମୁଁ ତାପରେ ଫଟୋଟା ନେବି, ତାପରେ ଦେଖିବା। ଆଉ ସେ କହିଲେ ସାଇନ୍ କରନ୍ତୁ, ମୁଁ ଏଇ ନେଇକି ଆସୁଛି। ତାପରେ 10-15 ମିନିଟ୍ ପରେ ନେଇକି ଆସିଲେ। ମୋର ଶାଶୁ ଆସିଥିଲେ। ତା ଶାଶୁ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି ନା, ପୁଅ କହିଲା ପୂର୍ବରୁ ସେଠି ସିକ୍ୟୁରିଟି ଥିଲା, ଅଲଗା ମେଡ଼ିକାଲ ଷ୍ଟାଫ୍ ଥିଲେ, 100 ଲୋକ ଥିଲେ ସେଠି, ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠେଇବା ପାଇଁ। ଫଟୋ ଉଠେଇଲା ବେଳକୁ ଦେଖିଲା ବେଳକୁ ଝିଅ। ତ ମୁଁ କହିଲି କି ମୋତେ ପୁଅ କହିଲେ ଝିଅ ଦେଇଛନ୍ତି। ସେ ସଡ଼ନ୍ ଭିତରକୁ ପଳେଇଲା। ତା 15-20 ମିନିଟ୍ ଅଧଘଣ୍ଟା ପରେ ଡକ୍ଟର ଆସୁଛନ୍ତି, ବୁଝାଉଛନ୍ତି କି ଭୁଲ ହେଇଗଲା, ନର୍ସ ଭୁଲ କରିଦେଲା, ଇଏ କରିଦେଲା, ଆପଣଙ୍କର ଝିଅ ହେଇଛି, ତାଙ୍କର ପୁଅ ହେଇଛି। ତ ସେଇ ଟାଇମ୍ରେ ଭିତରୁ ଗୋଟେ ଲେଡ଼ି ଡକ୍ଟର ଆସିଲେ। ସେ ଲେଡ଼ି ଡକ୍ଟର ଯାହାଙ୍କର ପ୍ରଥମ ପାର୍ଟି ତାଙ୍କର କେତେ ନମ୍ବର ଥିଲା ମୁଁ ଜାଣିଲି, ତାଙ୍କର କ'ଣ ରିଲେଟିଭ୍ ହେବେ। ମୁଁ ସେଠୁ ମୋର ଅଭିଯୋଗ ରହିଲା ଡକ୍ଟରଙ୍କୁ କି ସାର୍, ମୋତେ ଯେମିତି ଡାକିକି ଦେଖେଇଲେ ଆପଣଙ୍କର ପୁଅ ହେଇଛି, ସାଇନ୍ କରନ୍ତୁ, ଆଉ ମୁଁ ଇଏ ମୋତେ ସାଇନ୍ କରାଇଲେ, ମୋତେ ଦେଖେଇଲେ, ଫାଷ୍ଟ ପାର୍ଟିକି ଆପଣ ଦେଖେଇ ନାହାନ୍ତି, ତାଙ୍କର କ'ଣ ହେଇଛି ଅସୁବିଧା? କହିଲେ କି ସେ ଲେଡ଼ି ଡକ୍ଟର କହୁଛନ୍ତି କି ମୁଁ ତାଙ୍କ ରିଲେଟିଭ୍ ଅଛି, ମୁଁ ଦେଖିଲି, ସେମାନେ ଦେଖିବା ଠିକ୍ କ'ଣ ଅଛି? ଆଉ ମୋର ଅଭିଯୋଗ ଅଛି କି ଅଦଳ ବଦଳ ଛୁଆ ଅଦଳ ବଦଳ ହେଇଛି। ଯଦି କ୍ୟାପିଟାଲ ଠିକ୍ ଅଛି, ମୁଁ ଭୁଲ ଅଛି, ଡିଏନ୍ଏ ଟେଷ୍ଟ କରାଯାଉ। ଦୁଇଟାଙ୍କ ଛୁଆରେ ମୋ ସହିତ ଡିଏନ୍ଏ ଟେଷ୍ଟ କରାଯାଉ, ଦୁଇଟାଙ୍କ ଛୁଆର ଫାଷ୍ଟ ପାର୍ଟିର ଡିଏନ୍ଏ ଟେଷ୍ଟ କରାଯାଉ, ଯାହାର ଯାହା ଆସିବ ସେ ନେଇଯିବ। ଅଭିଯୋଗ କ୍ୟାପିଟାଲ ଡାଇରେକ୍ଟ ସାର୍ଙ୍କ ପାଖରେ କରିକି ଆସିଲି। ଏବେ ଯାଉଛି ଥାନାରେ ମୁଁ ଦେବି। ଦେଲା ପରେ ମୁଁ ଏଇଠି ରହିବି। ଆଉ ଡାଇରେକ୍ଟ ସାର୍ ମୋତେ କହିଲେ କି ଆପଣଙ୍କର ଫ୍ୟାମିଲି ପ୍ରତି କିଛି ଅସୁବିଧା ହେବ ନାହିଁ, ତା ପାଇଁ ଆମେ ପୁରା ଦାୟିତ୍ୱରେ ଅଛୁ, ଆଉ ମୁଁ ଏ କଥାର ବିଚାର କରିକି ଡିଏନ୍ଏ ଟେଷ୍ଟ କରାଇବି। 4 ଦିନ ମୁଁ ଅପେକ୍ଷା କରିପାରିବିନି। ମୁଁ ଅଛି 4 ଦିନ ଭିତରେ ମୁଁ ତ ଅଖିଆ ପିଆ ବସିକି ରହିବି, ମରିଗଲେ ମରିଯିବି, କିଛି ଅସୁବିଧା ନାହିଁ। ମୁଁ ଅନଶନରେ ବସିବି ଏଠି। ଡକ୍ଟର ନର୍ସ ସବୁ ମିଶିକି ଅଛନ୍ତି, ତା ଭିତରେ କ'ଣ ହେଉଛି ଆମକୁ ଛାଡ଼ୁନାହାନ୍ତି ନା, ଆମେ କେମିତି ଜାଣିପାରିବୁ? ହଁ, ତାପରେ ମୁଁ ଡକ୍ଟରକୁ ସେଠି କହିଲି କି ମୋତେ ଡିଏନ୍ଏ ଟେଷ୍ଟ କରାଇ ଦିଅନ୍ତୁ, ନହେଲେ କ୍ୟାମେରା ଆପଣଙ୍କ ଲାଗିଛି, କ୍ୟାମେରା ଦେଖାଇ ଦିଅନ୍ତୁ। ଡକ୍ଟର କହୁଛନ୍ତି ଆମେ ଦେଖେଇ ପାରିବୁ ନାହିଁ। ଫାଷ୍ଟ ପୁଅ ଥିଲା, ସେକେଣ୍ଡରେ ବି ପୁଅ କହିଲେ ସେମାନେ। ତାପରେ ହ୍ୟାଣ୍ଡ ଓଭର କଲାବେଳେ ଝିଅ ହ୍ୟାଣ୍ଡ ଓଭର କରୁଛନ୍ତି। ସେଠି ପାଖାପାଖି 100 ଲୋକ ହେବେ, ନର୍ସ, ସିକ୍ୟୁରିଟି ସେମାନେ ସମସ୍ତେ ଅଛନ୍ତି। ସେମାନଙ୍କୁ ଯାଇ ପଚରା ଯାଇପାରୁ। ମୁଁ ଯଦି ଭୁଲ କହୁଛି ସେମାନେ କହିବେ।